ସାଙ୍ଗମାନେ, ଗୁପ୍ତ ଭାବରେ କରନ୍ତୁ ଏହି 27ଟି କାମ, ଦେଖିବେ ସଫଳତା ଆପଣଙ୍କ ପାଦ ଛୁଇଁବ। ଆପଣ ସବୁ କ୍ଷେତ୍ରରେ ଦେଖିବେ କେମିତି ସଫଳ ପାଇବେ। ତ ନମ୍ବର 1ରେ ହେଉଛି, ଯେକୌଣସି ମହତ୍ତ୍ୱପୂର୍ଣ୍ଣ କାମ ପାଇଁ ଘରୁ ଯିବା ସମୟରେ 3ଟି ତୁଳସୀ ପତ୍ର ହାତରେ ରଖି ମୁଣ୍ଡିଆ ମାରିକି ଯାଉଥିବେ, ତେବେ ଆପଣଙ୍କର କାମରେ କୌଣସି ପ୍ରକାର ବାଧା ସୃଷ୍ଟି ହେବ ନାହିଁ। ଗୋଟିଏ ନଡ଼ିଆ ଉପରେ ସିନ୍ଦୁର ଲଗାଇ ତାକୁ ସାଥିରେ ନେଇକି ନିଜ କାର୍ଯ୍ୟରେ ଯାଆନ୍ତୁ ଏବଂ ଯେତେବେଳେ ସେଇ କାର୍ଯ୍ୟରେ ଆପଣ ସଫଳ ହେଇଯିବେ, ତାପରେ ସେଇ ନଡ଼ିଆକୁ ପ୍ରଭୁ ଗଣେଶଙ୍କ ମନ୍ଦିରରେ ଅର୍ପଣ କରିଦିଅନ୍ତୁ। ନମ୍ବର 3 ହେଉଛି, ରୋଷେଇ ଘରେ 1250 ଗ୍ରାମର ସମୁଦ୍ର ଲୁଣ ଯେକୌଣସି ଲାଲ କପଡ଼ାରେ ବାନ୍ଧିକି ଏମିତି ଜାଗାରେ ରଖିଦିଅନ୍ତୁ, ଯେମିତିକି କୌଣସି ବ୍ୟକ୍ତିର ନଜର ତା ଉପରେ ପଡ଼ିବ ନାହିଁ। ନମ୍ବର 4 ହେଉଛି, ଚାକିରି କ୍ଷେତ୍ରରେ ଯଦି ସଫଳତା ମିଳୁନାହିଁ, ଯଦି ବାରମ୍ବାର ଆପଣଙ୍କୁ ଯଦି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ତାହେଲେ ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ଦେଖିବେ ଆପଣଙ୍କର ସବୁ ବାଧାବିଘ୍ନ ଦୂର ହେଇଯିବ। ଯଦି କୌଣସି ନମ୍ବର 5 ହେଉଛି, ଯଦି କୌଣସି ମହତ୍ତ୍ୱପୂର୍ଣ୍ଣ ବା ଶୁଭ କାର୍ଯ୍ୟ ପାଇଁ ଘରୁ ବାହାରିକି ଯାଉଛନ୍ତି ଏବଂ ସେହି କାର୍ଯ୍ୟରେ କିଛି ବାଧା ହେଉଛି ନ ଉପୁଜିବା ପାଇଁ ଘରୁ ଯିବା ସମୟରେ କ'ଣ କରିବେ ନା, ଘରର ମୁଖ୍ୟ ଦ୍ୱାରରେ ଡାହାଣ ପାଦ ପ୍ରଥମେ ପକାଇକି ନିଜ କାର୍ଯ୍ୟରେ ଯାଆନ୍ତୁ। ନମ୍ବର 6, ରାତିରେ ଶୋଇବା ପୂର୍ବରୁ ବାଲ୍ଟିରେ ପାଣି ଭର୍ତ୍ତି କରିକି ରଖନ୍ତୁ। ଏହାଦ୍ୱାରା ଆପଣଙ୍କୁ ଋଣରୁ ଶୀଘ୍ର ମୁକ୍ତି ମିଳିଯିବ। ଜୀବନରେ ଉନ୍ନତିର ମାର୍ଗରେ କୌଣସି ବାଧା ସୃଷ୍ଟି ହେବ ନାହିଁ ଏବଂ ଘରକୁ ସୁଖ ସମୃଦ୍ଧି ଆସିବାକୁ ଲାଗିବ। ନମ୍ବର 7 ହେଉଛି, ବିଦ୍ୟାର୍ଥୀମାନେ ମୟୂର ପୁଚ୍ଛକୁ ନିଜ ବହି ଭିତରେ କିମ୍ବା ଯଦି ଷ୍ଟଡ଼ି ଟେବୁଲ୍ ଆପଣ ଷ୍ଟଡ଼ି କରୁଛନ୍ତି ଯେଉଁ ଟେବୁଲ୍ ଉପରେ, ସେଇ ଟେବୁଲରେ ଆପଣ ରଖିଦିଅନ୍ତୁ। ଏଇଭଳି କରିବା ଦ୍ୱାରା ପାଠ ପଢ଼ାରେ ମନ ଲାଗି ରହିଥାଏ। ନମ୍ବର 8, ଉତ୍ତର ଦିଗ ଆଡ଼କୁ ଧାତୁରେ ତିଆରି କଇଁଚ ରଖିଲେ ଘରେ ସର୍ବଦା ସମୃଦ୍ଧି ଆସିଥାଏ। ଘରର ମୁଖ୍ୟ ଦ୍ୱାର ବାହାରେ କିଛି ଗୋଲମରିଚ ପକାଇ ଦିଅନ୍ତୁ ଏବଂ ଯେତେବେଳେ ବାହାରକୁ ଯାଉଛନ୍ତି ତାପରେ ପାଦ ରଖିକି ଯାଆନ୍ତୁ ଏବଂ ତାପରେ ଆଉ ପଛକୁ ବୁଲିକି ଦେଖିବେ ନାହିଁ ଏବଂ ଏହା କରିବା ଦ୍ୱାରା ଆପଣଙ୍କର ଅଟକି ଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ। ନମ୍ବର 10, ଘରୁ ବାହାରିକି ଯିବା ପୂର୍ବରୁ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଏବଂ ନିଜ ସହିତ କିଛି ଗୁଡ଼ ଚଣା ନେଇକି ବାହାରକୁ ଯାଆନ୍ତୁ ଏବଂ ରାସ୍ତାରେ କୌଣସି ଗାଈକୁ ଖୁଆଇ ଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ଅଟକି ଯାଇଥିବା ସବୁ କାର୍ଯ୍ୟ ସଫଳ ହୋଇଯିବ। ନମ୍ବର 11, ଘରର ମୁଖ୍ୟ ଦ୍ୱାରରେ ଲାଲ ରଙ୍ଗର ରିବନ ବାନ୍ଧି ଦିଅନ୍ତୁ। ଏହି ଉପାୟ କରିଲେ ଆପଣଙ୍କର ଜୀବନ ବଦଳିଯିବ। ଏହାକୁ କରିବା ଦ୍ୱାରା ଆପଣଙ୍କ ଘରର ସୁଖ ସମୃଦ୍ଧି ଆସିଥାଏ ଏବଂ ଆପଣଙ୍କର ଘର ଉପରେ କାହାର ଖରାପ ନଜର ଲାଗିନଥାଏ। ନମ୍ବର 12, ତମ୍ବାର ଢାଳରେ ଜଳ ଭର୍ତ୍ତି କରିକି ମୁଣ୍ଡ ଉପରେ ରଖି ରାତିରେ ଶୁଅନ୍ତୁ ଏବଂ ସକାଳୁ ଉଠି ସେହି ଜଳକୁ ବାହାରେ ଢାଳି ଦିଅନ୍ତୁ ବା ବବୁଲ ଗଛ ମୂଳେ ଢାଳି ଦିଅନ୍ତୁ। ଏପରି କରିଲେ ଆପଣଙ୍କର ସବୁ ବାଧାବିଘ୍ନ ଦୂର ହେଇଯିବ। ନମ୍ବର 13, ଆପଣଙ୍କ ପରିଶ୍ରମ ଯଦି ଆପଣ ଅର୍ଜନ କରିଥିବା ଧନ, ପରିଶ୍ରମ କରି ଯେଉଁ ଅର୍ଜନ କରିଛନ୍ତି ଧନ, ଘରକୁ ଆଣିଲା ପରେ ଧନ ଆପଣଙ୍କ ପାଖରେ ରହୁନାହିଁ, ସବୁ ଖର୍ଚ୍ଚ ହେଉଛି ଏବଂ ରୋଜଗାର ଠାରୁ ଅଧିକ ଧନ ଖର୍ଚ୍ଚ ହୋଇଯାଉଛି, ତାହେଲେ ସେଥିପାଇଁ ଆପଣଙ୍କୁ ଧ୍ୟାନ ଦେବା ଉଚିତ କି ଘରର କୌଣସି ନଳରୁ ପାଣି ଯେମିତି ଅଯଥା ଖର୍ଚ୍ଚ ନ ହେଉ। ତାହେଲେ ଯଦି ବହିଯାଉଛି ତାହେଲେ ତାକୁ ଆପଣ ତୁରନ୍ତ ଠିକ୍ କରିନିଅନ୍ତୁ, ନଚେତ୍ କେବେ ବି ଆପଣଙ୍କ ପାଖରେ ଧନ ରହିବ ନାହିଁ। ସେ ଆପଣ ଯେତେ ଇନକମ୍ କରିବେ ତାହା ସବୁ ଖର୍ଚ୍ଚ ହେଇଯିବ। ନମ୍ବର 14, ଯଦି ଆପଣଙ୍କ ବ୍ୟବସାୟରେ ବୃଦ୍ଧି ହେଉନାହିଁ, ତାହେଲେ ଶୁକ୍ଳପକ୍ଷ ଶୁକ୍ରବାର ଦିନ କାର୍ଯ୍ୟସ୍ଥଳ, ଦୋକାନ, ବ୍ୟବସାୟ ଆଦି ସ୍ଥାନରେ ଥିବା ମୁଖ୍ୟ ଦ୍ୱାରରେ ଦୁଇ ପଟରେ ଗହମ କିମ୍ବା ଅଟାକୁ ରଖିଦିଅନ୍ତୁ। କିନ୍ତୁ ଧ୍ୟାନ ରଖିବେ କି ଏମିତି କରିବା ସମୟରେ ଯେମିତି କେହି ଆପଣଙ୍କୁ ନ ଦେଖନ୍ତୁ। ନମ୍ବର 15, ଯଦି ଆପଣଙ୍କର ଟଙ୍କା ପଇସା କେଉଁ ଜାଗାରେ ଅଟକି ଯାଇଛି, ତେବେ ତାକୁ ପାଇବା ପାଇଁ ନଡ଼ିଆରେ ଚିନି ଭରିକି ତାକୁ ଓସ୍ତ ଗଛ ମୂଳରେ ପୋତି ଦିଅନ୍ତୁ। ନମ୍ବର 16, ଶଙ୍ଖପୁଷ୍ପୀ ଚେରକୁ ରୂପାର ଯେଉଁ ଡବାରେ ବା ଆଲମାରିରେ ରଖିଦିଅନ୍ତୁ। ଯେଉଁଠି ଆପଣ ଧନ ରଖୁଛନ୍ତି, ଦେଖିବେ କେବେ ହେଲେ ଆପଣଙ୍କର ଧନର ଅଭାବ ହେବ ନାହିଁ। ଯେଉଁଠି ଆପଣ ଧନ ରଖୁଛନ୍ତି ସେଇଠି ରଖିଦେବେ, ଦେଖିବେ ଆପଣଙ୍କ ଧନର ଅଭାବ ହେବ ନାହିଁ।
ନମ୍ବର 17, କ୍ୟାରିୟର ଦିଗରେ ଭଲ ସଂକେତ ମିଳୁନାହିଁ କିମ୍ବା ଚାକିରି କ୍ଷେତ୍ରରେ ସଫଳତା ପାଇପାରୁନାହାନ୍ତି, ତାହେଲେ ଶୁକ୍ରବାର ଦିନ ଏକ ଭଲ ତାଲା କିଣି ନିଅନ୍ତୁ ଏବଂ କିଣିବା ସମୟରେ ଧ୍ୟାନ ଦେବେ କି ତାଲାକୁ ଚେକ୍ କରିବେନି, ଯେମିତି ଭଲ ଅଛି କି ଖରାପ ଅଛି ସେଇଟା ଚେକ୍ କରିବେନି। ଶୁକ୍ରବାର ରାତିରେ ସେହି ତାଲାକୁ ଶୋଇବା ଘରେ ରଖିଦିଅନ୍ତୁ ଏବଂ ତାପରେ ଶନିବାର ଦିନ ତାକୁ ନେଇ କୌଣସି ଧାର୍ମିକ ସ୍ଥାନରେ ରଖିଦିଅନ୍ତୁ। ଯେତେବେଳେ କେହି ସେ ତାଲାକୁ ଖୋଲିଦେବ, ତେବେ ଆପଣଙ୍କର ଭାଗ୍ୟର ତାଲା ଖୋଲିଯିବ। ନମ୍ବର 18, ପ୍ରତ୍ୟେକ ଶନିବାର ସନ୍ଧ୍ୟାକାଳ ସମୟରେ ଓସ୍ତ ଗଛ ମୂଳରେ 7ଟି ସୋରିଷ ତେଲର ଦୀପ ଜଳାନ୍ତୁ ଏବଂ ଏହାପରେ 7 ଥର ଓସ୍ତ ଗଛର ପରିକ୍ରମା କରନ୍ତୁ। ଏହି କାର୍ଯ୍ୟକୁ ଲଗାତାର କରିବା ଦ୍ୱାରା ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିଥାଏ। ପୂର୍ଣ୍ଣିମା ଦିନ ସକାଳୁ ସକାଳୁ ସୂର୍ଯ୍ୟୋଦୟ ହେବା ପୂର୍ବରୁ ଲକ୍ଷ୍ମୀ ମାତାଙ୍କର ବାସ ଓସ୍ତ ଗଛରେ ହୋଇଥାଏ। ଏହି ସମୟରେ ଓସ୍ତ ଗଛର ପୂଜା କରିବା ଦ୍ୱାରା ଅଚାନକ ଧନପ୍ରାପ୍ତି ହୋଇଥାଏ। ନମ୍ବର 20, ଘରେ କୌଣସି ବି ଚେୟାର ସ୍ଥାୟୀ ଭାବରେ ହେଉଛି ଖାଲି ରଖିବା ଶୁଭ ନୁହେଁ, ଏହା ଶୁଭ ହୋଇନଥାଏ। ମାନ୍ୟତା ଅଛି କି ଏହାଦ୍ୱାରା ନକାରାତ୍ମକ ଶକ୍ତି ଆପଣଙ୍କ ଘରର ଦୁର୍ଭାଗ୍ୟକୁ ଡାକି ଆଣିଥାଏ। ତାହେଲେ ଯଦି ଚେୟାର ହେଉଛି ବ୍ୟବହାର କରୁନାହାନ୍ତି, ତେବେ ଏହାକୁ ଘରେ ରଖନ୍ତୁ ନାହିଁ। ଆପଣଙ୍କ ଘରେ ସଦାବେଳେ ଯଦି କଳି ଝଗଡ଼ା ଲାଗି ରହୁଥାଏ, ତାହେଲେ ମଙ୍ଗଳବାର ବା ଶନିବାର ଦିନ ମାନେ 1250 ଗ୍ରାମର ଗୁଡ଼ ମାଟି ତଳେ ପୋତି ଦିଅନ୍ତୁ। କିନ୍ତୁ ଶାସ୍ତ୍ରରେ କୁହାଯାଇଛି, ଏମିତି କରିବା ଦ୍ୱାରା ଘରେ ଆଉ ଅଶାନ୍ତି ହୁଏ ନାହିଁ ଏବଂ ଘରର ଲୋକଙ୍କ ମଧ୍ୟରେ ସ୍ନେହ ଶ୍ରଦ୍ଧା ବଢ଼ିବାକୁ ଲାଗିଥାଏ। ନମ୍ବର 22, ଘରେ ପଇସାର ଅଭାବକୁ ଦୂର କରିବା ପାଇଁ ଏହି ଉପାୟକୁ କଲେ ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ଅଳ୍ପ କିଛି ଗୁଡ଼ ଗୋଟିଏ କଏନ୍କୁ ଲାଲ କପଡ଼ାରେ ବାନ୍ଧିକି ମା ଲକ୍ଷ୍ମୀଙ୍କର ପାଦ ତଳେ ରଖିଦିଅନ୍ତୁ। ତାପରେ ସେହି ପୁଡ଼ିଆକୁ ଧୂପ ଦୀପ ଦେଇକି ପୂଜା କରିକି ତାପରେ ଆପଣ ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଯଦି ଏହିଭଳି କରୁଛନ୍ତି, ତେବେ ବହୁତ ଶୀଘ୍ର ଆପଣଙ୍କର ଧନର ସମସ୍ୟା ଦୂର ହୋଇଯିବ। ନମ୍ବର 23, କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପୂର୍ବରୁ କିମ୍ବା ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଅଳ୍ପ ଚିନି କିମ୍ବା ଗୁଡ଼ ଖାଇକି ବାହାରକୁ ଯାଆନ୍ତୁ। ଦେଖିବେ ଆପଣଙ୍କ କାର୍ଯ୍ୟ ସବୁ କେମିତି ସଫଳତାର ସହିତ ହେଇଯିବ। ଘରେ କେବେ ବି ବୁଢ଼ିଆଣୀ ଜାଲ ଲାଗିବାକୁ ଦିଅନ୍ତୁ ନାହିଁ, ନଚେତ୍ ଆପଣଙ୍କର ଭାଗ୍ୟ ଏବଂ କର୍ମକ୍ଷେତ୍ରରେ ବି ସେହିଭଳି ଜାଲ ପଡ଼ିବାକୁ ଲାଗିଥାଏ। ଆପଣ ବହୁତ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ନମ୍ବର 25, ରାତିରେ ଶୋଇବା ପୂର୍ବରୁ 5ଟି ବାଦାମକୁ ମୁଣ୍ଡ ଉପରେ ରଖିକି ଶୁଅନ୍ତୁ ଏବଂ ସକାଳ ହେବା ମାତ୍ରେ ତାକୁ କୌଣସି ଦେବ ମନ୍ଦିରରେ ଦାନ କରିଦିଅନ୍ତୁ। ନମ୍ବର 26, ଘର କେବେ ବି ଝାଡ଼ୁ ଛିଣ୍ଡା କରିକି ରଖନ୍ତୁ ନାହିଁ ଏବଂ ସେଥିରେ ପାଦ ବି ଲଗାନ୍ତୁ ନାହିଁ। ଏହିଭଳି କରିବା ଦ୍ୱାରା ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆସେ ନାହିଁ ଏବଂ ଝାଡ଼ୁକୁ ସଦାବେଳେ ଲୁଚେଇକି ରଖନ୍ତୁ, ଯେମିତି କାହାରି ନଜରରେ ନ ପଡ଼େ। ନମ୍ବର 27, କଳା କିମ୍ବା ଧଳା କମଳକୁ 21 ଥର ନିଜ ଚାରିକଡ଼େ ବୁଲାଇକି କୌଣସି ଗରିବ ଲୋକଙ୍କୁ ଦାନ କରିଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଗ୍ରହ ଦୋଷ କଟିଯାଇଥାଏ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ, ଜମା ବି ଭୁଲିବେନି। ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ତାଙ୍କର ବି କିଛି ଲାଭ ହୋଇପାରିବ। ତ ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।